ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଗୋଟିଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ଗତ କିଛି ଦିନ ଧରି ସେଟା ସରିଯାଇଛି, ଗତ ମାସ 19 ତାରିଖରେ ସରିଯାଇଛି। କ'ଣ? ବିଜୁ ଜନତା ଦଳର ସାଙ୍ଗଠନିକ ଯେଉଁ ସଂଗଠନ, ଯେଉଁମାନେ ଜିଲ୍ଲା ସଭାପତି ହୁଅନ୍ତୁ ଆଉ କିଏ କେଉଁ ପଦବୀରେ ସବୁ ରହିବେ, କେଉଁ କେଉଁ ଦାୟିତ୍ୱରେ ରହିବେ, ସେସବୁ ସରିଯାଇଛି। ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ରହିଛି। ମୁଖ୍ୟ ବିରୋଧୀ ଦଳ ରହିଲା ହିସାବରେ କିନ୍ତୁ ବିଜୁ ଜନତା ଦଳ ହାରିଲା କାହିଁକି ଏପର୍ଯ୍ୟନ୍ତ ବି ତାର କିଛି ସମୀକ୍ଷା କଲେ ନାହିଁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯେଉଁ ଦଳର ନେତାମାନେ ଦାୟୀ କଲେ, ସିଏ ମଧ୍ୟ କହିଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ଏବେ ବି ବିଜୁ ଜନତା ଦଳରେ କେବଳ ସେଇ ଜଣେ ଲୋକ ଗୋଟି ଚାଳନା କରୁଛନ୍ତି, ଯିଏକି 19ରୁ 24 ଭିତରେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବେ କାମ କରୁଥିଲେ। ଆଉ ବର୍ତ୍ତମାନ ଯାହା ସ୍ଥିତି ଜଣାପଡ଼ିଲାଣି ଯେ ବିଜୁ ଜନତା ଦଳରେ ଯେଉଁ ସଂଗଠନ ତିଆରି ହେଇଗଲା, କାହାକୁ କେଉଁ ଦାୟିତ୍ୱ ଦିଆହେଇଗଲା, କିନ୍ତୁ ସେଥିରେ 60ରୁ 70 ଭାଗ କର୍ମୀ ନେତା ଯେଉଁମାନେ ସବୁ ଅଛନ୍ତି ସେମାନେ ଅସନ୍ତୁଷ୍ଟ। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ବର୍ତ୍ତମାନ ଗୋଟେ ନୂଆ ଦଳ ଗଠନ କରିବା ପାଇଁ। ଆଉ ସିଏ ସେଇ ଯେଉଁ ନୂଆ ଦଳଟି ଗଠନ ହେବ, କାହାର ପ୍ରେରଣା ରହିବ, କିଏ ମାର୍ଗଦର୍ଶକ ରହିବ, ଇଏ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଇଏ ଦେଖନ୍ତୁ, ବିଜେଡ଼ିକୁ ତିଆରି କରିବାରେ କିଏ ଭୂମିକା ନେଇଥିଲେ? ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି, ଆଉ ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ଏମିତି ଆହୁରି ମଧ୍ୟ ଯେଉଁ ଦାମୋଦର ରାଉତ, ଆହୁରି ବହୁତ ବହୁତ ନେତା ଅଛନ୍ତି, ସେମାନେ ତିଆରି କରିଥିଲେ। କିନ୍ତୁ ସେମାନଙ୍କୁ ନବୀନ ପଟ୍ଟନାୟକ କ'ଣ କଲେ ନା ଗୋଟିଏ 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 ତାଙ୍କୁ ପଛରେ ଛୁରୀ ମାରି ଚାଲିଲେ। ସେ କାହାର ପ୍ରେରଣା ଥିଲା କହି ହେଉନି। ପ୍ୟାରୀବାବୁଙ୍କ ପ୍ରେରଣା ମାନେ ଇଏରେ ନିର୍ଦ୍ଦେଶରେ ମଧ୍ୟ କିଏ ଜଣେ ଯାଇଛନ୍ତି। ତାପରେ ବିଜୟ ମହାପାତ୍ର ତ ପ୍ରଥମେ ଶିକାର ହେଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 60 ଭାଗ ନେତା ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି, କାରଣ ଅସନ୍ତୁଷ୍ଟ କାହିଁକି ରହିଲେ ଯେ ସଭାପତି ବର୍ତ୍ତମାନ ହେଇଗଲେ କିଏ? ନବୀନ ପଟ୍ଟନାୟକ ହେଇଗଲେ ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା। କିନ୍ତୁ କାର୍ଯ୍ୟକାରୀ ସଭାପତି କିଏ ହେବ? ଆଉ ଆମର ବବି ଦାସଙ୍କୁ ଦିଆହେଲା, ଉପସଭାପତି କରିଦିଆଗଲା, ଯେଉଁଟାକି ପ୍ରସନ୍ନ ଆଚାର୍ଯ୍ୟ ଥିଲେ। ଆଉ କାର୍ଯ୍ୟକାରୀ ସଭାପତି କିଏ ହେବ ଇଏ ବାବଦରେ ଏପର୍ଯ୍ୟନ୍ତ ଯିଏକି ତାଙ୍କର ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ପ୍ରତାପ ଦେବ, ସିଏ ଏପର୍ଯ୍ୟନ୍ତ ଖୋଲିଲେ ନାହିଁ, ଜଣେଇଲେ ନାହିଁ। କିନ୍ତୁ ଯେଉଁ 60 ଭାଗ 65 ଭାଗ ଅଛନ୍ତି, ସେମାନେ ଗୋଟେ ନୂଆ ଦଳ ଗଠନ ଦିଗରେ ସେମାନଙ୍କର ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ଏଇଟା ବିଶେଷ ସୂତ୍ରରୁ ମଧ୍ୟ ଖବର ମିଳୁଛି। କିନ୍ତୁ ଯେଉଁ ପୂର୍ବତନ ଯେଉଁ ବିଧାୟକ ଥିଲେ ପାଟକୁରା ବିଜୟ ମହାପାତ୍ର, ସିଏ ବର୍ତ୍ତମାନ ମାନେ ଫ୍ରଣ୍ଟ ଲାଇନ୍କି ଆସୁନାହାନ୍ତି। ବିଜୟ ମହାପାତ୍ର ବର୍ତ୍ତମାନ ଫ୍ରଣ୍ଟକୁ ଆସୁନାହାନ୍ତି, କିନ୍ତୁ ମାନେ ପରଦା ପଛରେ ରହିକରି ଗୋଟି ଚାଳନା କରୁଛନ୍ତି, ଇଏ ବର୍ତ୍ତମାନ ଖବର ମିଳୁଛି। ବିଜୟ ମହାପାତ୍ର ପରଦା ପଛରେ ରହି ଗୋଟି ଚାଳନା ଯଦି କରୁଛନ୍ତି, ଦଳ ନିଶ୍ଚୟ ଯେଉଁ ନୂଆ ଦଳଟି ହେବ ସିଏ ନିଶ୍ଚୟ ଆଗକୁ ଯିବ ଆଉ ଆଗକୁ ବଢ଼ିବ, ଯାହାକି 2029ରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ୟାଙ୍କ ସହିତ ସିଏ ପ୍ରତିଦ୍ୱନ୍ଦିତା କରିପାରିବ। ଆଉ ରହିଲା ଦଳର ପାଣ୍ଠି କେଉଁଠୁ ଆସିବ, ଏ ବାବଦରେ ଦଳର ପାଣ୍ଠି କିଏ ଯୋଗାଇବ ତା ମଧ୍ୟ ବି ଆଲୋଚନା ଧୀରେ ଧୀରେ ହେଲାଣି। ଆଉ ହୁଏତ 2029ରେ ଯଦି ମାନେ ପ୍ରତିଦ୍ୱନ୍ଦିତା କରିବେ କଂଗ୍ରେସ ଆଉ ବିଜେପି ସହିତ କି କାହା ସହିତ ଗୋଟେ ମିଶିକିରି ପ୍ରତିଦ୍ୱନ୍ଦିତା କରିବ, ଇଏ ବର୍ତ୍ତମାନ ଆଉ ଦଳ ବୋଧେ ଲାଗୁଛି ଏଇ 25 ଶେଷ ସୁଦ୍ଧା ଦଳ ନିଶ୍ଚୟ ଗଢ଼ି ଉଠିବ ଆଉ ଦଳ ମଧ୍ୟ ନାମକରଣ ବି ହେଇଯାଇପାରେ।
ଆଉ କାରଣ ବିଜୟ ମହାପାତ୍ରଙ୍କ ଗୋଟି ଚାଳନାରେ ଯେତେବେଳେ ହେଉଛି, ସେ ନିଶ୍ଚୟ ଦଳ ଆଗକୁ ବଢ଼ିବ। ଆଉ କଂଗ୍ରେସର ମଧ୍ୟ କିଛି ନେତା ଅଛନ୍ତି, ସିଏ ମଧ୍ୟ ବିଜୟ ମହାପାତ୍ରଙ୍କ ସହ ଯୋଗାଯୋଗରେ ଅଛନ୍ତି। କାରଣ ଆଉ ଗୋଟେ ନୂଆ ଦଳ ଗଠନ କଲେ ବିଜେପିକି ସେମାନେ ମାତ ଦେଇପାରିବେ ହୁଏତ। ମାନେ ଇଏ ନୂଆ ଦଳ ଆଉ କଂଗ୍ରେସ ମିଶିକିରି ମଧ୍ୟ ବି ବିଜେପିକୁ ମାନେ ଇଏ କରିପାରିବେ, ସମ୍ମୁଖୀନ ହେଇପାରିବେ, ତାଙ୍କୁ ପ୍ରତିଦ୍ୱନ୍ଦିତା କରିପାରିବେ। ତେଣୁକରି ଯେତେବେଳେ ନେଉଛନ୍ତି କିଏ ଦାୟିତ୍ୱ, ବିଜୟ ମହାପାତ୍ର, କିଛି ନା କିଛି ଆଗକୁ ଗୋଟେ ଏଭଳି ସଂକେତ ମିଳୁଛି, ଯାହାକି ଏ ଯେଉଁ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଲାଗୁଛି, ଯଦି ଯେଉଁ ଯେମିତି ଏକନାଥ ସିନ୍ଦେ ହେଇଥିଲେ କେଉଁଠି ଆମର ମହାରାଷ୍ଟ୍ରର ଉଦ୍ଧବ ଠାକରେ, ଏକନାଥ ସିନ୍ଦେ, ସିଏ ତାଙ୍କ ଯେଉଁ ଇଏ ଛଡ଼େଇ ନେଇଗଲେ କ'ଣ ତାଙ୍କ ଚିହ୍ନଟା, ଲାଗୁଛି ସେଇଆ ହିଁ ହେବ। ତା ଭିତରେ ମଧ୍ୟ କିଛି ଚାଲିଛି, କଥାବାର୍ତ୍ତା ଚାଲିଛି। ଆଉ ଯଦି ଦଳ ଆଉ ଗୋଟିଏ ଦଳ ଗଠନ ହେବ ଆଉ ପରଦା ପଛରେ ବିଜୟ ମହାପାତ୍ର ଏଇ ଗୋଟି ଚାଳନା କରିବେ, ଲାଗୁଛି ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯିବ 2029ରେ। ଇଏ ମଧ୍ୟ ବି ଚର୍ଚ୍ଚା ହେଲାଣି। ଆଉ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ଶଙ୍ଖ ଭବନକୁ ଜଗିଛନ୍ତି କିଏ ଜଣ, ଏ ଯେଉଁ ଯିଏ ପାଣ୍ଡିଆନକୁ ଯିଏ ଟିକେ ତାଙ୍କର ଇଏ ମାରି ଖୋସାମତ କରିପାରନ୍ତି ପାଣ୍ଡିଆନକୁ, ସେଇମାନେ କେବଳ ଏ ଶଙ୍ଖ ଭବନଟି ଜଗିଛନ୍ତି। ନହେଲେ ଶଙ୍ଖ ଭବନକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଯେଉଁ ପୁରୁଖା ନେତାମାନେ ସେ ବେଶୀ କିଏ ଆଉ ଆସୁନାହାନ୍ତି। ଆଉ ଏମାନେ ଯେଉଁ ପ୍ରେସ୍ ମିଟ୍ଟେ କରିଦେଉଛନ୍ତି, ସେ ପ୍ରେସ୍ ମିଟ୍ କେବଳ କିଏ ଆସୁଛନ୍ତି, ସେ ଯେଉଁ ଆମର ଲେଖାଶ୍ରୀ ସାମନ୍ତସିଂହାର ଆଉ ଆମର ଭୃଗୁ ବକ୍ସିପାତ୍ର, ସିଏ ବି ବେଳେବେଳେ ଦୂରେଇଲେଣି। ସିଏ ଅବଶ୍ୟ ବିଜେପି ଛାଡ଼ି ବିଜେପିକୁ ଯାଇଥିଲେ, ବିଜେଡ଼ିକୁ ଯାଇଥିଲେ, କିନ୍ତୁ ସିଏ ବର୍ତ୍ତମାନ ଟିକେ ମନଉଣା କଲେଣି। ତାପରେ ଲେଖାଶ୍ରୀ ସାମନ୍ତସିଂହାର, ସିଏ କେବଳ ମାନେ ବାଧ୍ୟବାଧକତାରେ ଯାଇକି ସେଠି ଗୋଟେ ପ୍ରେସ୍ ମିଟ୍ଟେ କରୁଛନ୍ତି। କିନ୍ତୁ ସିଏ ବିଗତରେ ଯେତେବେଳେ ବିଜେପିରେ ଥିଲେ, ସେ ବିଜେପି ପାଇଁ କେତେ କସରତ କରିଥିଲେ, କିନ୍ତୁ ଶେଷରେ ଭାବିଲେ କ'ଣ, ବିଜେଡ଼ି ତ ସରକାର କରିବ ଆଉ ମୁଁ ଯାଉଛି, ଯଦି ମୋତେ ଏମ୍ପି ପଦଟେ ଦିଆଯାଏ ହୁଏତ ଟିକେ ଭଲ ହେବ ବୋଲି ସେଇ ଆଶାରେ ଯାଇଥିଲେ। କିନ୍ତୁ ଯାହା ହଉ, ସେ ଆଶା ପୂରଣ ହେଇପାରିଲାନି। କିନ୍ତୁ ବର୍ତ୍ତମାନ ଗୋଟେ ଦଳର ମାନେ ମୁଖପାତ୍ର ହିସାବରେ ରହିଲେ। ଦଳ ବର୍ତ୍ତମାନ ସେଭଳି ସ୍ଥିତିରେ ଆଉ ନାହିଁ, କାରଣ ଧୀରେ ଧୀରେ ଦଳ ଗୋଟେ ନିମ୍ନ ସ୍ତରକୁ ଯାଉଛି। ଆଉ ନବୀନ ବାବୁ ତ ସେ ତାଙ୍କ ନାଁଟା ଯେତିକି ଚର୍ଚ୍ଚା ହେଉଥିଲା, ଆଉ ସେ ନବୀନ ବାବୁଙ୍କ ନାଁ ଆଉ ଚର୍ଚ୍ଚା ନାହିଁ। ତାପରେ ଗଲା କିଛି ଦିନ ଧରି ଯାଇଥିଲେ କେଉଁଠିକି, ସେ ରୁଷ ନା କ'ଣ ଯେଉଁ ଯାଇଥିଲେ କେଉଁଠି, ବିଜୁ ବାବୁଙ୍କୁ ଯେଉଁ ସମ୍ମାନ ମିଳିଥିଲା ସେ ସମ୍ମାନ ନେଇକି ଆସିଲେ। ସେଥିରେ ବହୁତ ଲୋକ ଏକାଠି ହେଇଥିଲେ। କିନ୍ତୁ ନବୀନ ବାବୁ ବା ବିଜୁ ଜନତା ଦଳର ଯେଉଁ କର୍ମୀ ବା ନେତାମାନଙ୍କୁ ଏତିକି ପ୍ରଶ୍ନ ଯେ ନବୀନ ବାବୁ ତାଙ୍କ ବାପାଙ୍କ ସମାଧିଟି ତିଆରି କରିପାରିଲେ ନା, ଆଉ 24 ବର୍ଷ ଶାସନ କଲେ ନା, ତାଙ୍କୁ କେତେବେଳେ ମାନେ ଲୋକସଭାରେ ତାଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଗୋଟେ ଦାବି ଉଠେଇ ପାଇଲେ ନା? ସେ ପ୍ରସନ୍ନ ପାଟ୍ଟଶାଣୀ ଦାବି ଉଠେଇଲେ, ତାକୁ ପାଣ୍ଡିଆନ ତାଙ୍କୁ ଦାବି ଦେଲେ, ତୁ କାହିଁକି ଉଠେଇଲୁ? ତାପରେ 2019ରୁ 2024 ଭିତରେ କେଉଁ ପୋଷ୍ଟରରେ ବି ବିଜୁ ବାବୁଙ୍କ ଫଟୋ ଟିକେ ରହିଲା ନା। ଆଉ ଯିଏ ଫଟୋ ରଖିଲା ତାକୁ ପାଣ୍ଡିଆନଙ୍କର ତାଗିଦ ହେଲା, ଲାଷ୍ଟକୁ ସେ ଯେଉଁ ପୋଷ୍ଟର ଗୁଡ଼ାକୁ ନେଇ ଗ୍ୟାରେଜରେ ଫୋପାଡ଼ି ଦେଲେ। ଇଏ ପୁଣି ଏବେ ଆସିକିରି ଗଲାବେଳେ ଯେଉଁ ଦଳ ଆଜି ଯେଉଁଭଳି ଭାବରେ ପରାଜୟ ହେଲା, ସିଏ ବିଜୁବାବୁଙ୍କୁ ସମ୍ମାନ ଦେଉଛନ୍ତି। ତେଣୁ ଏ ବାବଦରେ ଯଦି ବିଜୁବାବୁଙ୍କୁ ସମ୍ମାନ ଦେଉଥାନ୍ତି, କିଏ ଦେଇଥିଲେ? ଦିଲ୍ଲୀପ ରାୟ ଦେଇଥିଲେ, ବିଜୟ ମହାପାତ୍ର ଦେଉଥିଲେ। ତାଙ୍କର ମର ଶରୀରକୁ କେମିତି ଆସିବ କ'ଣ ଓଡ଼ିଶା, ସେ ବାବଦରେ ବେଶୀ ତତ୍ପରତା ଦେଖାଇଥିଲେ କିଏ? ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର। ତେଣୁକରି ଏଥିରୁ ଜାଣନ୍ତୁ ଯେ ଯେଉଁ ବିଜୟ ମହାପାତ୍ର ବିଜେଡ଼ିକୁ ତିଆରି କରିଥିଲେ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ତାଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଚାଲିଛି, ଗୋଟେ କଥାବାର୍ତ୍ତା ଜାରି ରହିଛି, ଖୁବ୍ ଶୀଘ୍ର ନୂଆ ଦଳ ହେବ ଆଉ ପରଦା ପଛରେ ରହିବେ ବିଜୟ ମହାପାତ୍ର। ଦଳ ନିଶ୍ଚୟ ଆଗକୁ ଯିବ ଆଉ 2029ରେ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। ସାଧାରଣ ଲୋକମାନଙ୍କର ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆପଣ ତ ଦେଖୁଛନ୍ତି, ମୋର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ଯଦି ଭଲ ଲାଗୁଥିବ ନିଶ୍ଚୟ ଦୟାକରି ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନା। ଦର୍ଶକ ବନ୍ଧୁ, ଆମେ ଅପେକ୍ଷା କରିବା ବର୍ତ୍ତମାନ ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଅଛି, ଲାଗୁଛି ପଞ୍ଚାୟତ ନିର୍ବାଚନରେ ଯେଉଁ ନୂଆ ଦଳଟି ଯେଉଁ ତିଆରି ହେବ, ଅଧା ହୁଏତ ସେ ନୂଆ ଦଳ ନେଇଯିବ। ଜିଲ୍ଲା ପରିଷଦ ଅଧା ନେବ ନୂଆ ଦଳ, ବିଜେଡ଼ି ଆଉ ନଥିବ ଯେଉଁ ନୂଆ ଦଳଟି ହେବ। ଆପଣମାନଙ୍କୁ ମୁଁ ଏତିକି କହୁଛି ଯେ ଅପେକ୍ଷା କରନ୍ତୁ, ନୂଆ ଦଳ କେବେ ଗଠନ ହେଉଛି, ନୂଆ ଦଳର କେଉଁଭଳି ରହୁଛି ତା'ର ରଣନୀତି। ଆଜିର ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା।